ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ଘଟଣା, ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ସବୁଆଡୁ ସମାଲୋଚନା। ଅସହାୟତା, ଅସହିଷ୍ଣୁତା ଓ ଅପାରଗତା କାରଣରୁ କାଳିମାଡ଼ ଅଭିଯୋଗ। ଗିରଫ ହୋଇଛି ଅଭିଯୁକ୍ତ ଭାସ୍କର ସାହୁ। ଗତକାଲି କରିଥିଲା କାଳିମାଡ଼। 5ଟି ସଚିବଙ୍କ ମୁହଁ ପୋଛି ଦେଇଥିଲେ ମା। ଲଦାଖରେ ଆର୍ମି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, 9 ଯବାନ ଶହୀଦ, ଜଣେ ଆହତ। ଲେହର କ୍ୟାରି ନିକଟରେ ଭାରସାମ୍ୟ ହରାଇ ଖାଇକୁ ଖସିଲା ଯବାନଙ୍କ ଗାଡ଼ି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା। କିଆରୀଠାରୁ ମାତ୍ର 7 କିଲୋମିଟର ଦୂରରେ ଘଟିଲା ଦୁର୍ଘଟଣା। ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ରପ୍ତାନୀ ଟିକସକୁ 40%କୁ ବୃଦ୍ଧି କଲେ କେନ୍ଦ୍ର ସରକାର। ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି। ଡିସେମ୍ବର 31 ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଦେଶରେ ପିଆଜ ଦର ବଢ଼ିବାରୁ ପଦକ୍ଷେପ। ଅସହାୟ ପରିବାର ମୁହଁରେ ଫୁଟିଲା ହସ। ସମ୍ବଲପୁର ଚିପିଲିମାର ଶ୍ରୀତମ ବେହେରାଙ୍କ ପରିବାରକୁ ମିଳିଲା ସହାୟତା। ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଜରିଆରେ 10 ଲକ୍ଷ ଟଙ୍କା ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପରିବାର ଲୋକ କରିଥିଲେ ଅନୁରୋଧ। ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ ଟି-20, ସନ୍ଧ୍ୟା 7:30ରେ ମ୍ୟାଚ୍। ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ଭାରତ। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତକୁ ମାତ୍ ଦେବାକୁ ଘରୋଇ ଦଳର ରଣନୀତି। ପ୍ରଥମ ମ୍ୟାଚ୍କୁ ଡିଏଲ୍ଏସ୍ ନିୟମରେ ଜିତିଥିଲା ଭାରତ। ଗଦର 2 ଫିଲ୍ମରେ ଦୁଇ ଓଡ଼ିଆ କମାଲ କଲେ। କନ୍ଧମାଳ ପୁଅ ବରୁଣ ବିଶୋଇ ଏବଂ ଶିବଶମ୍ଭୁ ଦିଗାଲକୁ ନେଇ ଚର୍ଚ୍ଚା। ବାଜିରାଓ ମସ୍ତାନୀ, ପିକେ, ପଦ୍ମାବତ ପରି ହିଟ୍ ଫିଲ୍ମରେ ବି କରିଛନ୍ତି କାମ। ବଲିଉଡରୁ ମିଳିଛି ଢେର ସାରା ପ୍ରଶଂସା।